ନମସ୍କାର ସମସ୍ତଙ୍କୁ, ଦୀପାବଳିର ବହୁତ ସାରା ଶୁଭକାମନା ସମସ୍ତଙ୍କୁ, ଯେଉଁମାନେ ମୋର ସବସ୍କ୍ରାଇବର ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ବି ଦେଖନ୍ତିନି କି ମୋ ଭିଡ଼ିଓ ପସନ୍ଦ କରନ୍ତିନି, ସେମାନଙ୍କୁ ବି ବହୁତ ବହୁତ ଦୀପାବଳିର ବହୁତ ବହୁତ ଶୁଭକାମନା। ଆଉ ସମସ୍ତେ ଦୀପାବଳିରେ ବହୁତ ସାରା ବାଣ ଫୁଟାନ୍ତୁ, ବହୁତ ସାରା ଦୀପ ଲଗାନ୍ତୁ, ଆଉ ପୁରା କିନ୍ତୁ ସେଫ୍ଟି ଆଉ ସେଫଲି, କାହିଁକି ନା ବାଣ ଫୁଟାରେ ବହୁତ କ୍ଷୟକ୍ଷତି ହୁଏ, କାହାର କେଉଁଠି କ'ଣ ଅସୁବିଧା ହେବ, ସେଥିପାଇଁ ଦେଖି ଚାହିଁକି ବାଣ ଫୁଟେଇବେ ସମସ୍ତେ। ଆଉ ପିଲାମାନଙ୍କୁ ତ ନିହାତି ଜଗିବା ଦରକାର, ଜଗିକି ଦେଖିବା ଦରକାର। ଆମର ତ ଏ ବର୍ଷ ଆଉ ଦୀପ ଫିପ କିଛି ଲଗା ହେବନି, ଛୁଆମାନେ ଆଉ ବୁଝୁଛନ୍ତି ନା, ଛୁଆମାନେ ଟିକେ ବାଣ ଫାଣ ଫୁଟେଇ ଦେବେ। ଆଉ ଆମ ଗୁଡୁର ତା ମାମୁଁ ବି ମେଞ୍ଚେ ସାରା ବାଣ ନେଇ ଆସିଛି, ଯାଇକି ଡାକିଛି ସନ୍ଧ୍ୟାବେଳକୁ ସେଠିକି ଯିବା ପାଇଁ, ସେଠିକି ଯିବି। ଆଉ ସେଠି ବି ଗଲେ କ'ଣ କ'ଣ ସବୁ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟା ବି। ଆଉ ଆଜି ତ ଆଜି କି ବାର? ଗୁରୁବାର। ଆଉ ସାଧା ଆଉ ଟିକେ ଛତୁ ତରକାରୀ ବନେଇବା। କେମିତି ବନାଉଛି ଛତୁ ତରକାରୀ, ଛତୁ ମସଲା ଦେଇକି, ମୁଁ ସୋରିଷ ଦେଇକି କରେ, କିନ୍ତୁ ଆଜି ମୋର ଟିକେ ଗରମ ମସଲା ଦେଇକି ବନେଇଦେବା। ଇଏ ଟିକେ ଏତେ ସୋରିଷ ଦେଇକି ଭଲ ପାଆନ୍ତିନି, ଆଉ ବନେଇଦେବା। କେମିତି ବନାଉଛି ଚାଲନ୍ତୁ ଦେଖିବା। ଭାବିଛି ଟିକେ ସୁଜି ମଣ୍ଡା କରିବି, ତ ନଡ଼ିଆ ସେ ଛଡ଼େଇ ଦେଇକି ଯାଇଛନ୍ତି, ନଡ଼ିଆଟା କୋରିବେ ଆସିଲେ, ଆସିଲା ପରେ।
ଏଇଠି ମୁଁ ଛତୁକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଚକଟିକି ଧୋଇ ଦେଇକି ଏଇ ହଳଦୀ ପାଣିରେ ପକାଇ ଦେଇଛି। ଏଠି ସିଧା ଚିପୁଡ଼ିକି ତାକୁ ପକାଇଦେବି। ମୁଁ ତାକୁ ବେଶୀ ଛୋଟ ଛୋଟ କରିନି, ଏତିକି ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ତାକୁ କରିବି ମସଲା ଦେଇକି। ଆଉ ଏଠି ମୋର ବନ୍ଧାକୋବି ଭଜା ହେଉଛି। ବନ୍ଧାକୋବି ଖାଲି ଭାଜି ଦେଇଛି ପିଆଜ ଦେଇକି। ତରକାରୀ କଲେ କେହି ଖାଉନାହାନ୍ତି, ଭାଜିଲେ ଖାଉଛନ୍ତି, ଭାଜି ଦେଇଛି। ବାବା ତାଙ୍କର ବି ଛତୁ ଭଜା ଖାଇବେ, ଆଉ ସେ ତରକାରୀ ଖାଇବେନି। ଆଉ ଡାଲି ହେଇଯାଇଛି, ଆଉ ଭାତ ବି ମୋର ହେଇଯାଇଛି। ଫଟାଫଟ ସେ ତରକାରୀ କରିଦେବା। ଆଜି ଟିକେ ମସଲା ଦେଇକି ସେ ବନେଇବା, କେମିତି ହେଉଛି ଦେଖିବା। ଆଉ ବାବା ଖାଉନାହାନ୍ତି, ତାଙ୍କ ପାଟି କ'ଣ ହେଇଛି ନା, ସେ ତାଙ୍କର ରାଗ ମାନେ ତରକାରୀ ମସଲା ଫସଲା ଖାଇପାରୁନାହାନ୍ତି। ସେଥିପାଇଁ ଆମର ଏଇ ମସଲା ଦେଇକି କରିଦେବୁ। ଅଦା ରସୁଣ ପେଷ୍ଟ କରିକି ରଖିଛି, ଟିକେ ଆଇଁଷି ହେଇଛି ତ ତାକୁ ଟିକେ ବାହାରେ ରଖିଦେଇଛି। ସେ ଇଏ ହେଇଯିବ, ମେଲ୍ଟ ହେଇଗଲେ ତାକୁ କଷିକି କରିବି। ଆଉ ଭଜା ହେଇଗଲାଣି, ଯାଉଛି ତାକୁ ବାହାର କରିଦେବି, ତାପରେ ଛତୁ ଭାଜିବି। ଆଉ
କ'ଣ ହେଉଛି?
ଭଜା ହେବ, ମସଲା ଦେଇକି ତରକାରୀ ହେବ, ଗରମ ମସଲା।
ଏଟା କୋବି। ଆଉ କ'ଣ ହବ?
ଏଇଟା ଖାଲି ମସଲା ଦେଇକି କରିଦେବି। ଆଉ କାଳୀ ପୂଜା ନା।
ବାପା ଦେଖା ହେଲେ, ଦେଖିନି ବାବା ବାଣ କାଇଁ? କହୁଛନ୍ତି ଯା ପାଠ ପଢ। ମତେ କହୁଛନ୍ତି ତ ଦେଇ ମାନେ ମୁଁ ଆମ ମାମୁଁ ଘରକୁ ପଳେଇବି।
ମାମୁଁ ଆଣିଛି ମେଞ୍ଚେ ବାଣ, ସକାଳୁ ଫୋନ୍ ଆସିଲା।
ଦେଖ କହିଲା ବେଳକୁ କହୁଛନ୍ତି ଯା ପଳା।
ସକାଳୁ ଫୋନ୍ କରିଥିଲା ପରେ ଆଉ ସନ୍ଧ୍ୟାବେଳେ ପଳେଇ ଆସିବ। ଆସିଛି ସିଲା ଆଉ ବାକି ରଖିବ।
ହଁ, ଆଜି ITI ପଡ଼ିଆରେ ବି ବହୁତ ଭିଡ଼ ହେଇଥିଲା। ଆମେ ଆଜି ସେଇପଟେ ଆମେ ହଁ, ଆମେ ସେଇପଟେ ଦେଇକି ଗଲେ ନା, ସେଇପଟେ ପଳେଇବା ଚା।
ପଡ଼ିଆର ଦୋକାନ ପଡ଼ିଛି ନା?
ଗଲାବେଳକୁ ସେ ଗାଡ଼ି ଡିକି ଭିତରେ ପୂରେଇକି ନେଇ ଯାଉଛନ୍ତି ଲୋକ। ଭିଡ଼ ମାନେ ଭିଡ଼ ପଶୁନି ଭଲସେ। 2ଟା ବେଳକୁ ନା ଲାଭ ଅଛି।
ଖରା ହବ। ଗୋଟେ ଆଜି ବାଣ ଫୁଟେଇବୁ ନା, ତାପରେ ପରୀକ୍ଷାର ଫାଟିବ।
ଫୁଟେଇବା ଆଉ। ତ 11ଟା, ମୁଁ ତ 11ଟା ବେଳକୁ ଫୁଟା ଆରମ୍ଭ ହବ ରାତିରେ ନା, ସେଇ 11ଟା ବେଳକୁ ଯିମି ଆଉ।
ମାମୁଁ ଘରକୁ।
ଏଠି ଟିକେ ଫୁଟେଇଦେମି ସନ୍ଧ୍ୟାବେଳେ ଆସିକି କଲେଜରୁ, ତାପରେ ବସି ପଢ଼ିବି, ତାପରେ ପୁଣି ପଳେଇବି ମାମୁଁ ଘରକୁ। ଆଉ ସେଠି 11ଟା ବେଳକୁ ମୁଁ ଫୁଟେଇବି ଆଉ।
ମାମୁଁ ମେଞ୍ଚେ ବାଣ ନେଇ ଆସିଛି।
ଏବେ ଆମେ ଯିବା ବି ବାଣ ଆଣିବା ପାଇଁ। ମୁଁ, ସନୁ, କାକା ବି ଯିବା ବାଣ ଆଣିବା ପାଇଁ। ଏଠି ବି ଫୁଟେଇବା, ଏଠି ବି ଫୁଟେଇବା।
ଏ ଯୋଉ କ'ଣ କ'ଣ ସେଇଟା ଆକାଶକୁ ଛାଡ଼ନ୍ତି?
ଆକାଶ ଛତା, ହଁ।
ଆରଥର ସବୁ ଫୁସ୍କି ଗଲା।
ନା, କାଇଁ, ଗୋଟେ ଯାଇଥିଲା।
ମୋରିଟା ଯାଇଥିଲା, ଆଉ ସମସ୍ତଙ୍କର ଫୁସ୍କି ହେଇଥିଲା। ଆର ବର୍ଷ ମା ଥିଲେ ନା, ଏଇଠି ବସିକି ଝରାବତୀ, ଦୁଆର ମୁହଁ ପାଖରେ ବସିକି ଝରାବତୀ ଜାଳୁଥିଲେ। ତା ଫଟୋ ଉଠେଇଥିଲୁ କାହିଁ ସେ ଫଟୋ?
ଅଛି।
ବାପା ମୋବାଇଲ ନା? ସେଇ ଫଟୋଟା ହିଁ ଆମର ଇଏରେ ଲାଗିଥିଲା ସୁଦରେ ନା, ଚେୟାରରେ ବସିଥିଲେ ଯୋଉ। ସେଇ ଫଟୋଟା ଏଡ଼ିଟିଂ କରିକି ଅଣା ହେଇଥିଲା। ତରକାରୀ ଖାଇବେନି ସିଏ। ଆଉ ଏଠି ଆଳୁ କାଟିଛି, ଆଳୁ ଆଉ ପିଆଜ, ଟମାଟୋ। ମସଲା ତରକାରୀ ହେବ ନା। ଛତୁଟା ଦେଖନ୍ତୁ ତ ହେଇଗଲାଣି ଭଜା, ଏବେ କାଢ଼ିଦେବା। ଟିକେ ଦେଇଦେବି ପିଆଜ। ଆମେ ଦେଇଦେବା ଛତୁ। ଟିକେ କଷି ଦେଇକି ତାପରେ ଦେଇଦେବା ପାଣି। ଟିକେ ଗରମ ପାଣି କରିକି ଦେଇଦେବି, କାହିଁକିନା ଆଳୁଟା ବି ଅଳ୍ପ ସିଝିଯାଇଛି, ବେଶୀ ସମୟ ଲାଗିବନି। ଟିକେ ବେଲାରେ ଗରମ ପାଣି ବସେଇଦିଏ। ବସିଗଲା ଗରମ ପାଣି। ଆମ ଛତୁଟା ଭଲ ଟିକେ ସମୟ କଷି ଦେଇକି ତାପରେ ଦେଇଦେବା ପାଣି। ଆଉ ଗରମ ପାଣି ବସେଇ ଦେଇଛି, ଛତୁଟା ବି କଷା ହେଇଗଲାଣି। ମୁଁ ଆଜି କିଛି ମସଲା ଗୁଣ୍ଡ ଦେଇନି, ଖାଲି ଦେବି ଗରମ ମସଲା। ହେଇଗଲା ପରେ କଷିଦେଲେ ବି, କଷାରେ ବି ପକାଇଦେଲେ ହୁଏ, ହେଲେ ପକାଇ ଦେଉଛି କଷାରେ, ଆଉ ଦେବିନି। ଆଉ ହେଇଗଲା ତରକାରୀ ଆମର ଡନ୍। ଏତିକି ବାଣ ଆସିଛି ନା?
ସେ ଆହୁରି ଦେଇନାହାନ୍ତି, ଏଇ ପଇସା ଦେଇଛନ୍ତି କାକା, ଦେଇନାହାନ୍ତି।
କୁମ୍ପି।
ସବୁ ଧରିବନି କିଛି।
ଧରିଲେ କିସ ହବ? ଫାଟିଯିବ। ଝରାବତୀ, ଦବଦବି, କେଞ୍ଚଡ଼ି, ଏଗୁଡ଼ା ଲମ୍ବା ଜରାବତୀ ନା ଲଙ୍କା ବମ୍।
କଳା ହବ।
କିସ ଲଗଉଛି ଦେଖିଆ।
ସାପ, ସାପ ନେଇକି ଆସିଛି।
ଛୋଟିଆ ଛୁଆ ହେଇଯାଉଛୁ, ସାପ ନେଇକି ଆଇଛି।
ଏକାଥରେ ଚାରି ପାଞ୍ଚଟା ଲଗେଇଦେବି।
ଏଇଟା ପୁରୁଣା ହେଇଗଲାଣି, ରହିଯାଇଛି ନା ବି ଲାଗିଲା। ଏ ହେ, ଏଇଟା ଲିଭି ଯାଉଛି, ଏଇଟା ହବନି।
ଏବେ ପବନ ଦଉଛି।
ନା, ଏଇଟା ପୁରୁଣା। ନା।
ହବନି।
ମୁଁ ଜାଣିନି।
ମୁଁ ବି ଜାଣିନି।
ହଁ, ହେଇଥିବ ଏତେ ଗୁଡ଼ାକ।
ଏଇଟା ଭଲ, ଏଇଟା ଭଲ ଅଛି।
ଏଇଟା ବଢ଼ିଆ ଲାଗେ ମୋତେ।
ସାପଗୁଡ଼ା ହେଲା।
ଲଗାନି ଆଉ, ସେଟା ଖରାରେ ରଖିଦେଲନି। ଟେଡି ଡରିକି କିଆଡ଼େ ଯିବ ଖୋଜୁଛୁ। ବାହାରକୁ ଯା ଟେଡି, ଆ ଏଠିକି ଆ, ଏଠିକି ଆ, ଯା ସିଡ଼ି ଘରକୁ ଯା, ଯା ଏଇ ଘରକୁ ଯା, ଆ ଏଠିକି ଆ, ଏଠିକି ଆ, ଯା ସେଇଠିକି ଯା, ସେଇଠିକି ଯା। ଆଉ ଗୋଟେ ବାଣ ଫୁଟେଇ ଦବୁ, ସେ ଠିକ୍ ହବ।